ଜୟ ଜଗନ୍ନାଥ ଭାଇମାନେ, ମୁଁ ଆଜି ଗୋଟେ ଭିଡିଓ ନେଇକି ଆସିଛି ନୂଆପଡ଼ାର ଉପନିର୍ବାଚନ ପାଇଁ। ଏ ଭିଡିଓଟାକୁ ଦେଖ।
ଇଏ ନିର୍ବାଚନରେ ଆରମ୍ଭରୁ ହିଁ ବିଜୁ ଜନତା ଦଳର ପରାଜୟ ହେଇଗଲା।
ଆଁ, କି କଥା ଏଗୁଡା କହିଲ? ଇଏ ଭୋଟ ଯାଇକି ପଇଲାଣି, ନଭେମ୍ବର 11 ତାରିଖରେ ଭୋଟ ହବ ଉପନିର୍ବାଚନ। ଇଏ ଅକ୍ଟୋବର ମାନେ 17 ତାରିଖରୁ ନାଇଁ ବିଜୁ ଜନତା ଦଳ ଉପରକୁ ହାତ ଟେକି ଦେଇ ସାରିଲାଣି। ଇଏ ହଉଛି ବିଜୁ ମାନେ ବିଜେପି ବାଲାଙ୍କର କି କାଇଦା କହିଲ, କି କାଇଦା କସରତ ଏଗୁଡା ଦେଖୁନା।
ଏତେ ବଡ଼ ଦଳ, 24 ବର୍ଷରୁ ଅଧିକ ଶାସନ କଲ ଏବଂ ଶେଷରେ ଗୋଟିଏ ଜିଲ୍ଲାରେ ଜଣଙ୍କୁ ପ୍ରାର୍ଥୀ କରିବା ପାଇଁ ପାଇଲ ନାହିଁ ଯୋଗ୍ୟ ଲୋକ।
ଉପନିର୍ବାଚନ ପାଇଁ ପ୍ରାର୍ଥୀ ଗୋଟେ ଚୟନ କରିପାରିଲେନି। ଉପନିର୍ବାଚନ ପାଇଁ ନୂଆପଡ଼ାର ପ୍ରାର୍ଥୀ ତିନି ପାଇଲେନି ନା। ନୂଆପଡ଼ା ପାଇଁ ପ୍ରାର୍ଥୀ ତମେ ଯୋଉ ଚୟନ କରିଛ, ତମେ ବୋଧେ ତାକୁ ରଖିଥିଲ। ବିଜୁ ଜନତା ଦଳର ଥିଲା କିଏ ଯୋଉ ଦୁଲୁକିଆ କୋଉଠି ଥିଲା କି ସିଏ ଭାଇ? ବିଜୁ ଜନତା ଦଳର ଥିଲା, ତାକୁ ଆଣିକି ତମେ ବିଜେପିରେ ମିଶେଇଲ, ସେଟା ତମେ ଠିକ କଲ।
ମୁଁ ଆଶ୍ଚର୍ଯ୍ୟ ହେଲି ଯେ କେତେ ଦୂରରୁ ତୁମେ ପ୍ରାର୍ଥୀ ଆଣିଛ।
ନା, ଉପନିର୍ବାଚନ ପାଇଁ କି ପ୍ରାର୍ଥୀ ପାଇଲେନି। ଏ ପରା ବଡ ଅଡୁଆ ବିଜୁ ଜନତା ଦଳ ପାଇଁ, ପ୍ରାର୍ଥୀ ପାଇଲେନି। ସେଇଥିପାଇଁ କି ସେ ଯାଇକି ବହୁତ, ହଁ, ବହୁତ ଦୂର ଆଣିଛନ୍ତି, ସ୍ନେହାଙ୍ଗୀ ଝୁରିଆଙ୍କୁ ବହୁତ ଦୂର ଆଣିଛନ୍ତି। ହେଲେ ବିଜେପି ନେତାଙ୍କର କିନ୍ତୁ ବହୁତ ବଢିଆ କାମ କରିଛନ୍ତି ସେମାନେ, ଆଉ କିନ୍ତୁ ବାଛି ନାହାନ୍ତି, ବହୁତ ପାଖରୁ ଆଣିଛନ୍ତି ପରା। ଅପରାଜିତା ଷଡଙ୍ଗୀ ସିଏ ପରା ଦୂରରୁ ନୁହେଁ, ତାକୁ ଆଣିକି ଭୁବନେଶ୍ୱର ସାଂସଦ କଲ, ସିଏ ପୁରା ପାଖ ଲୋକ, ଓଡ଼ିଶା ଲୋକ ତ। ଆଉ ଅପରାଜିତା ଷଡଙ୍ଗୀ ଓଡ଼ିଶା ଲୋକ ନୁହେଁ, ଓଡ଼ିଶା ଲୋକ। ଆଉ ଇଏ ଆମର ଯୋଉ ସ୍ନେହାଙ୍ଗୀ ଝୁରିଆ, ଇଏ ହଉଛନ୍ତି ବାହାର ଲୋକ, ମତେ ଯାହା ଜଣା ପଡୁଛି। ତମକୁ ଟିକେ ଲଜ୍ଜା ଲାଗୁନି?
କଂଗ୍ରେସ ସାରା ଭାରତ ବର୍ଷରେ କଂଗ୍ରେସର ବିଲୟ ଆରମ୍ଭ ହେଲାଣି।
କଂଗ୍ରେସ ତ ତମ ସାଙ୍ଗରେ ଲଢେଇ କରିବନି, କାହିଁକିନା କଂଗ୍ରେସ ଗୋଟେ କିଳା ନେଇଛି। କଂଗ୍ରେସ ଯେତେବେଳେ ତମ ମାନେ ଇଲେକ୍ସନ ସମୟରେ କଂଗ୍ରେସ ଭାବିଲା ଯେ ଶଳା ଆମେ ତ ଆଉ ଜୀବନରେ କେବେ ଆସିପାରିବୁନି, ବିଜେପି ସହିତ ମିଶିକି ବିଜେପି କି ଜିତେଇ ଦେଲେ। ଆଜି କଣ ଚାଲିଛି? କଂଗ୍ରେସକୁ ବାଛନ୍ଦ ପକେଇ ଦେଇକି ତମେ କହୁଛ କଂଗ୍ରେସ ସାଙ୍ଗରେ କିଳା। ବିଜେଡି ସାଙ୍ଗରେ ତ ଲଗେଇବ ନାହିଁ, କାହିଁକି ମୁଁ ଜାଣିଛି ବିଜେଡି ଆଉ ବିଜୁ ଜନତା ଦଳ ଗୋଟେ କଣ, ସେଟା ସାରା ଓଡ଼ିଶାବାସୀ ଜାଣିଛନ୍ତି। ଆଉ ଯଦି ବିଶ୍ୱାସ ନ ହଉଛି, ପୁରା ସାରା ବାଡ଼ି ମାନେ ସାରା ଓଡ଼ିଶାବାସୀଙ୍କୁ ପଚାରିକି ବୁଝ କଣ ହବ ଆଉ କଣ ନ ହବ। ଠିକ ଅପେକ୍ଷା କରିଥାଉ, ଆଉ ଉପନିର୍ବାଚନ ପାଇଁ ସେ ଠିକ ନୂଆପଡ଼ାବାସୀ ଜବାବ ଦେବେ।